ସାଂସ୍କ୍ରିଟ କରୁଛି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ସଂସ୍କୃତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ସୁସ୍ୱାଗତ। ଆମେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ ଏକ ନୂତନ ରୂପ ଦେବା ପାଇଁ ଏବଂ ସମସ୍ତଙ୍କର ଅନୁରୋଧ କ୍ରମେ ଆମେ ତାକୁ ଏକ ନୂଆ ଶୈଳୀରେ ଏହାର ଅଧ୍ୟୟନ ପାଇଁ ବ୍ୟବସ୍ଥା କରିଛୁ। ମୁଁ ଭାବୁଛି, ଆଗରୁ ଯେପରି ଆମ ଚ୍ୟାନେଲକୁ ସମସ୍ତଙ୍କର ସମର୍ଥନ ଥିଲା, ତାଠାରୁ ଏଥିରେ ଅଧିକ ସମର୍ଥନ ରହିବ, ଅଧିକ ସବସ୍କ୍ରାଇବ କିପରି ବୃଦ୍ଧି ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆମର ମନୋବଳକୁ ବୃଦ୍ଧି କରିବା ପାଇଁ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ନିକଟରେ ଯେଉଁ ବେଲ୍ ଆଇକନ୍ ରହିଛି, ତାହାକୁ କ୍ଲିକ୍ କରନ୍ତୁ, ଅଲରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ନୂଆ ନୂଆ ପାଠ ଗୁଡ଼ିକ ଯେଉଁ ଆମେ ପ୍ରସ୍ତୁତ କରିବୁ, ତାର ନୋଟିଫିକେସନ ଆପଣ ପାଇପାରିବେ ଏବଂ ଅଧିକ ସଂଖ୍ୟାରେ ପାଠ ଗୁଡ଼ିକୁ ଲାଇକ୍ କରିବେ, ଅନ୍ୟମାନଙ୍କର ଉପକାର ପାଇଁ ତାହାକୁ ସେୟାର କରନ୍ତୁ। ତେବେ ଆମର ଯେଉଁ ପରିଶ୍ରମ ରହିଛି, ତାହା ନିଶ୍ଚିତ ଭାବରେ ସାର୍ଥକ ହେବ। ତେଣୁ ମୁଁ ସମସ୍ତଙ୍କ ପାଖରୁ ଏ ସହଯୋଗ ଆଶା କରିବି। ତେବେ ସଂସ୍କୃତ ବ୍ୟାକରଣର ଯେଉଁ ମୂଳ ଜିନିଷ ରହୁଛି, ଯେଉଁଟାକି ଫାଉଣ୍ଡେସନ, ସେଇ ପାଠ ଗୁଡ଼ିକୁ ଆମେ ପ୍ରସ୍ତୁତ କରିବା ପାଇଁ ବାହାରିଛୁ। ସେଇ କ୍ରମରେ ଆଜି ଏକ ନୂଆ ପାଠ ଲିଙ୍ଗ ପ୍ରକରଣ, ଯାହାକି ଷଷ୍ଠ ଶ୍ରେଣୀ ପିଲା ହଉ, ସପ୍ତମ, ଅଷ୍ଟମ, ନବମ, ଏ ସମସ୍ତଙ୍କ ପାଇଁ ଲିଙ୍ଗ ପ୍ରକରଣ ଆମେ ମୂଳରୁ ମୂଳରୁ ଯଦି ପଢ଼ିକି ଯିବା, ତେବେ ନିଶ୍ଚିତ ଭାବରେ ତାହା ଆମକୁ ଯଥେଷ୍ଟ ସହାୟକ ହେବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ସଂସ୍କୃତ ଅଧ୍ୟୟନ କରିବୁ ଉଚ୍ଚ ଶ୍ରେଣୀରେ, ତାହା ଯଥେଷ୍ଟ ସହାୟକ ହେଇପାରିବ ଏବଂ ଆମର ମଧ୍ୟ ଉନ୍ନତି ହେବ। ତେଣୁ ଆମେ ସମସ୍ତେ ଆସନ୍ତୁ, ଏ ସଂସ୍କୃତ ମାତାର ସେବା କରିବା, ସମସ୍ତେ ନିଜକୁ ଶୁଦ୍ଧ କରିବା ଏବଂ ସଂସ୍କୃତର ଜୟଗାନ କରିବା। ତେବେ ଆଜି ଆରମ୍ଭ କରିବା ଲିଙ୍ଗ ପ୍ରକରଣ। ଆମେ ଲିଙ୍ଗ ପ୍ରକରଣ ଯେତେବେଳେ ଅଧ୍ୟୟନ କରୁଛେ, ଲିଙ୍ଗକୁ କିପରି ଚିହ୍ନିବା, ଇଏ ହେଉଛି ଗୋଟିଏ ବଡ଼ ସମସ୍ୟା ଆମ ପାଖରେ। କୋଉ ଗୁଡ଼ାକ କୋଉ ଲିଙ୍ଗ ନା, ସଂସ୍କୃତରେ ଲିଙ୍ଗର ଅର୍ଥ ହେଉଛି ଏକ ଚିହ୍ନ ବା ପ୍ରତୀକ। ଚିହ୍ନ ମାନେ ଯାହା, ପ୍ରତୀକ ମାନେ ବି ସେଇଆ, ଯାହା ଏକ ସୂଚକକୁ ସୂଚିତ କରେ। ଯେପରି ଆମକୁ ବିଭିନ୍ନ ସାଙ୍କେତିକ ଚିହ୍ନ ଦିଆହେଇଥାଏ, କୋଉଠି ଡିଗ୍ରୀ ରହୁଛି, କୋଉଠି ଏପୋଷ୍ଟ୍ରୋଫିସ୍ ରହୁଛି, କୋଉଠି ଉଦ୍ଧୃତ ଚିହ୍ନ ରହୁଛି, ଯେପରି ସୂଚକ ସେଗୁଡ଼ିକ, ସେଇଭଳିଆ ସଂସ୍କୃତରେ ଲିଙ୍ଗର ଅର୍ଥ ହେଉଛି ଏକ ଚିହ୍ନ ବା ପ୍ରତୀକ, ଯୋଉ ଚିହ୍ନ ଦ୍ୱାରା ଆମେ ଜାଣିପାରିବା ଏଇଟା ପୁଂଲିଙ୍ଗ, ଏଇଟା ସ୍ତ୍ରୀଲିଙ୍ଗ, ଏଇଟା କ୍ଳୀବଲିଙ୍ଗ। ତେବେ ଏଇଠି ସେ କହୁଛି ଯେ ସଂସ୍କୃତରେ ଲିଙ୍ଗ କିପରି ନିର୍ଣ୍ଣୟ କରାଯାଏ, କେମିତି ସଂସ୍କୃତରେ ଆମେ ଲିଙ୍ଗ କହିବା, ଏଇଟା ପୁଂଲିଙ୍ଗ, ଏଇଟା ସ୍ତ୍ରୀଲିଙ୍ଗ, ଏଇଟା କ୍ଳୀବଲିଙ୍ଗ, ବା ଲିଙ୍ଗକୁ କିପରି ଆମେ ନିର୍ଦ୍ଧାରଣ କରିବା ନା, ସେ କହୁଛି ଯେ ସଂସ୍କୃତରେ ପ୍ରତ୍ୟେକ ବିଶେଷ୍ୟର ଲିଙ୍ଗ ରହିଛି। ବିଶେଷ୍ୟ କଥା ଯେତେବେଳେ କହିଲା, ଆମ ଚ୍ୟାନେଲରେ ପୂର୍ବରୁ ବିଶେଷ୍ୟ ପଦ କାହାକୁ କୁହାଯାଏ ସେ ବିଷୟରେ ଭିଡ଼ିଓ ରହିଛି, ତାକୁ ଦେଖିବା ଅତି ଜରୁରୀ। ତଥାପି ଯେକୌଣସି ନାମକୁ ବୁଝେଇଲେ ସେଇ ପଦଟି ହେଉଛି ବିଶେଷ୍ୟ ପଦ। ଯେତେବେଳେ ନାମ ବୁଝଉଛି, ସିଏ ହେଇଗଲା ବିଶେଷ୍ୟ ପଦ। ତେଣୁ ସିଏ ପୁଂଲିଙ୍ଗ ହେଇପାରେ, ସ୍ତ୍ରୀଲିଙ୍ଗ ହେଇପାରେ ବା କ୍ଳୀବଲିଙ୍ଗ ହେଇପାରେ, ତାର ଲିଙ୍ଗ ଅର୍ଥ ଅଲଗା ଅଲଗା ରହିଛି। ତେଣୁ ସେ କହୁଛି ଯେ ସଂସ୍କୃତରେ ତିନୋଟି ଲିଙ୍ଗ ରହିଛି। ଗୋଟିଏ ହେଉଛି ପୁଂଲିଙ୍ଗ, ଗୋଟିଏ ହେଉଛି ସ୍ତ୍ରୀଲିଙ୍ଗ ଏବଂ ଆଉ ଗୋଟିଏ ହେଉଛି କ୍ଳୀବଲିଙ୍ଗ। ଆମ ପାଖରେ ତିନୋଟି ଲିଙ୍ଗ ଆମର ସଂସ୍କୃତରେ ରହିଛି। ଏଇ ତିନୋଟି ଲିଙ୍ଗ ସାଧାରଣତଃ କ'ଣ ନା, ବିଶେଷ୍ୟ ପଦ ଗୁଡ଼ିକ ଯେଉଁଗୁଡ଼ାକ, ତାହାରି ହିଁ କେବଳ ଲିଙ୍ଗ ରହିଛି। ତେଣୁ ସେ ବିଶେଷ୍ୟ ପଦ ଗୁଡ଼ିକୁ ଆମେ କହିଲେ, ସେ ବିଶେଷ୍ୟ ପଦ ପାଞ୍ଚ ପ୍ରକାର: ବ୍ୟକ୍ତି, ବସ୍ତୁ, ଜାତି, ଗୁଣ, କ୍ରିୟା। ଏଇ ଯୋଉ ପାଞ୍ଚ ପ୍ରକାର ପଦ ରହିଛି, ସେ ଭିତରୁ କିଏ ପୁଂଲିଙ୍ଗ ହବ, କିଏ ସ୍ତ୍ରୀଲିଙ୍ଗ ହବ ଏବଂ କିଏ କ୍ଳୀବଲିଙ୍ଗ ହବ। ତେଣୁ ସେ କହୁଛି, ଯଦିଓ କେତେକ ବିଶେଷ୍ୟର ଲିଙ୍ଗ ସେମାନଙ୍କର ଶାରୀରିକ ଲିଙ୍ଗ ସହିତ ସମାନ ଅଟେ। ବିଶେଷ୍ୟର ଲିଙ୍ଗ ଶାରୀରିକ ଲିଙ୍ଗକୁ ଦେଖିକିରି, ଯେମିତି ଆମେ ପୁରୁଷ ସ୍ତ୍ରୀ ଆମେ କହୁଛୁ, ଇଏ ହେଉଛି ପୁଂଲିଙ୍ଗ, ଇଏ ହେଉଛି ସ୍ତ୍ରୀଲିଙ୍ଗ। ତେଣୁ ସେ ଅନୁସାରେ ଲିଙ୍ଗ ସହିତ ସମାନ ଅଟେ। ଉଦାହରଣ ସ୍ୱରୂପ, ଗୋଟେ ପୁରୁଷ ଲୋକକୁ ଯେତେବେଳେ ଆମେ ବୁଝଉଛେ, ତାକୁ ଆମେ କହୁଛେ ସିଏ ହେଉଛି ପୁଂଲିଙ୍ଗ। ଗୋଟେ ନାରୀକୁ ଯେତେବେଳେ ଆମେ କହୁଛେ, ସେତେବେଳେ ତାକୁ କହୁଛୁ ସ୍ତ୍ରୀଲିଙ୍ଗ। ଗୋଟେ ସୁବର୍ଣ୍ଣ ଯୋଉ ଅଳଙ୍କାର, ଆମ ସୁନା ଯୋଉ ବସ୍ତୁ ରହିଛି, ତାକୁ ଆମେ କହୁଛେ କ୍ଳୀବଲିଙ୍ଗ, ଇଏ ବସ୍ତୁ। ତେଣୁ ଏଇଥିରୁ ଆମେ କ'ଣ କରୁଛେ ନା, ଶାରୀରିକ ଲିଙ୍ଗ ଅନୁସାରେ ଏଇଟା ପୁଂଲିଙ୍ଗ, ଏଇଟା ସ୍ତ୍ରୀଲିଙ୍ଗ ବୋଲି ଆମେ ଜାଣିପାରୁଛୁ, ସମାନ ରହୁଛି। ତେଣୁ ଯେଉଁ ଶବ୍ଦରେ ପୁରୁଷ ଜାତିର ଭାବନା ଅଛି, ତାହାକୁ ପୁଂଲିଙ୍ଗ। ଯେଉଁ ଶବ୍ଦରେ ନାରୀ ଜାତିର ଭାବନା ଅଛି, ତାହାକୁ ସ୍ତ୍ରୀଲିଙ୍ଗ। ଏବଂ ଯେଉଁ ଶବ୍ଦରେ ପୁରୁଷ ନାରୀ ଜାତିର ଭାବନା ଆଦୌ ନାହିଁ ବା ନଥାଏ, ତାହାକୁ ଆମେ କ୍ଳୀବଲିଙ୍ଗ କହିଥାଉ। ତେବେ ବର୍ତ୍ତମାନ ଦେଖିବା, ତା ପରବର୍ତ୍ତୀ ଦେଖିବା ଯେ ଏଇ ଯୋଉ ରହିଲା ଲିଙ୍ଗ ରହିଲା, ଏ ଲିଙ୍ଗ ହଉଛି ତାହେଲେ ତିନି ପ୍ରକାର ଆମେ ଜାଣିଲୁ। ପୂର୍ବ ପାଠରେ ଆଲୋଚନା କଲୁ ଯେ ଲିଙ୍ଗ ହଉଛି ତିନି ପ୍ରକାର। କଣ କଣ ନା ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ। ତିନିଟା ଲିଙ୍ଗ ହେଲା। ପୁଂଲିଙ୍ଗ କଣ ତାହେଲେ ରହିଛି ଆମ ବହିରେ ନା ଯେଉଁ ଶବ୍ଦ ସାଧାରଣତଃ ପୁରୁଷକୁ ବୁଝାଏ ବା ପୁରୁଷବାଚକ, ପୁରୁଷ ଅର୍ଥକୁ ପ୍ରକାଶ କରୁଛି, ସେ ହେଉଛି ପୁଂଲିଙ୍ଗ। କଣ ନା ଉଦାହରଣ ହେଉଛି ବାଳକ, ଇଏ ପୁଂଲିଙ୍ଗ। ଆପଣ, ଆପଣ ମାନେ ହେଉଛି ଦୋକାନ, ସିଏ ମଧ୍ୟ ପୁଂଲିଙ୍ଗ। ବୃକ୍ଷ, ବୃକ୍ଷର ଅର୍ଥ ହେଉଛି ଗଛ, ସିଏ ହେଉଛି ପୁଂଲିଙ୍ଗ। ଏଗୁଡ଼ିକ ହେଉଛି ସବୁ ପୁଂଲିଙ୍ଗ ବାଚକ ପଦ। ସ୍ତ୍ରୀଲିଙ୍ଗ ତାହେଲେ କାହା କୁହାଗଲା ନା ଯାହା ସ୍ତ୍ରୀକୁ ବୁଝାଏ ବା ସ୍ତ୍ରୀ ବାଚକ, ସ୍ତ୍ରୀ ଅର୍ଥକୁ ପ୍ରକାଶ କରୁଛି, ତାହା ହେଉଛି ସ୍ତ୍ରୀଲିଙ୍ଗ। ଯଥା ବାଳିକା, ଲତା, ରଜନୀ, ରାତି ଯୋଉ ଆମେ କହୁଛେ ରଜନୀ, ଗୋଟେ ଗୋଟେ ନାମ ମଧ୍ୟ ଏଗୁଡାକ। ଲତା ଜଣକାର ନାମ, ରଜନୀ ମଧ୍ୟ ଜଣକାର ନାମ। ତେଣୁ ଇଏ ହଉଛି ସବୁ ସ୍ତ୍ରୀଲିଙ୍ଗ। କ୍ଳୀବଲିଙ୍ଗ କୋଉଟା ନା ଯାହା ଉଭୟ ସ୍ତ୍ରୀ ଏବଂ ପୁରୁଷକୁ ନ ବୁଝାଏ, ପୁରୁଷକୁ ବୁଝଉ ନାହିଁ ବା ସ୍ତ୍ରୀକୁ ବୁଝୁ ନାହିଁ, ତାହା କ୍ଳୀବଲିଙ୍ଗ ବା ତାକୁ ଅନ୍ୟ ପ୍ରକାର ନପୁଂସକ ଲିଙ୍ଗ ମଧ୍ୟ କୁହାଯାଏ। ଯଥା ଫଳମ, ପତ୍ରମ, ମଧୁ, ମହୁ, ଏଗୁଡାକ ହଉଛି ସବୁ କ୍ଳୀବଲିଙ୍ଗ। ତେଣୁ ବର୍ତ୍ତମାନ ଆମେ ଆପାତତଃ ପୁଂଲିଙ୍ଗ କୋଉଟା, ସ୍ତ୍ରୀଲିଙ୍ଗ କୋଉଟା ଏବଂ କ୍ଳୀବଲିଙ୍ଗ କୋଉଟା ଆମେ ଜାଣିପାରିଲୁ। ତେବେ ବର୍ତ୍ତମାନ ଆମେ ଦେଖିବା ତା ପରବର୍ତ୍ତୀ ପାଠ। କିନ୍ତୁ କେତେକ ସ୍ଥଳରେ ଏହାର ବ୍ୟତିକ୍ରମ ଦେଖାଯାଏ। ଏଇ ଯେ ଆମେ କହୁଛେ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ କହିଲୁ, କେତେକ ସ୍ଥଳରେ ମଧ୍ୟ ଏହାର ବ୍ୟତିକ୍ରମ ଦେଖାଯାଏ। କଣ ନା ନଦ୍ୟାହା ତଟ, ଆମର ଯୋଉ ରହିଲା ନଦ୍ୟାହା ତଟ, ସେ କହିଲା ନଦୀର କୂଳ। ଏଇ ନଦୀ ଯେତେବେଳେ ଆମେ କହୁଛେ ନଦ୍ୟାହା, ନଦୀ ଶବ୍ଦ ସ୍ତ୍ରୀଲିଙ୍ଗ, ତାର ଷଷ୍ଠୀ ବ୍ୟକ୍ତି ଏକ ବଚନ ହଉଛି ନଦ୍ୟାହା। କିନ୍ତୁ ତା ପାଖରେ ଯୋଉ ତଟହ ରହିଛି ସେ ସ୍ତ୍ରୀଲିଙ୍ଗ ନୁହେଁ, ସେ ପୁଂଲିଙ୍ଗ। ନଦ୍ୟାହା ତଟି, ଏଇ ସ୍ତ୍ରୀଲିଙ୍ଗ ଇଏ, କିନ୍ତୁ ତା ପାଖରେ ଯୋଉ ତଟି ରହିଲା ଇଏ ବର୍ତ୍ତମାନ ପୁଂଲିଙ୍ଗ ନୁହେଁ, ଇଏ ବର୍ତ୍ତମାନ ସ୍ତ୍ରୀଲିଙ୍ଗ ହେଇଗଲା। ନଦ୍ୟାହା ତଟମ, ଏଠି କଣ ହଉଛି? ତଟମ ବର୍ତ୍ତମାନ ଇଏ ହେଲା କ୍ଳୀବଲିଙ୍ଗ। ଏଠାରେ ନଦୀ ଶବ୍ଦ ସ୍ତ୍ରୀକୁ ନ ବୁଝାଇଲେ ମଧ୍ୟ ସ୍ତ୍ରୀଲିଙ୍ଗ, ତଟ ଶବ୍ଦ ପୁରୁଷ ଓ ସ୍ତ୍ରୀକୁ ନ ବୁଝାଇଲେ ମଧ୍ୟ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ହୋଇଅଛି। ସେ କହୁଛି କଣ ନା ନଦୀ ଶବ୍ଦ ସ୍ତ୍ରୀକୁ ନ ବୁଝାଇଲେ ମଧ୍ୟ ସ୍ତ୍ରୀଲିଙ୍ଗ, ଇଏ ସବୁ ସ୍ତ୍ରୀଲିଙ୍ଗ। କିନ୍ତୁ ଏଇ ଯୋଉ ତଟ ଶବ୍ଦ ପୁରୁଷ ସ୍ତ୍ରୀକୁ ନ ବୁଝେଇକି ମଧ୍ୟ, ତଟ ଯେତେବେଳେ କହୁଛି କୂଳ, ଏ ନା ପୁରୁଷକୁ ବୁଝଉଛି ନା ସ୍ତ୍ରୀକୁ ବୁଝଉଛି, କିନ୍ତୁ ପୁଂଲିଙ୍ଗ ରୂପରେ ମଧ୍ୟ ଏ ବାକ୍ୟରେ ପୁଂଲିଙ୍ଗ ରୂପରେ ତାର ବ୍ୟବହାର ହେଲା। ଏ ଜାଗାରେ କଣ ହେଇଛି? ସ୍ତ୍ରୀଲିଙ୍ଗ ରୂପରେ ତାର ବ୍ୟବହାର ହେଇଛି ଏବଂ ଏ ଜାଗାରେ କଣ ହେଇଛି ନା କ୍ଳୀବଲିଙ୍ଗ ରୂପରେ ତାର ବ୍ୟବହାର ହେଇଛି। ତେଣୁ ଇଏ କଣ ହଉଛି, ଏଇ ଜାଗାରେ ଏଇଭଳିଆ ବ୍ୟତିକ୍ରମ ରହିଛି। ନଦୀଟା ଉଭୟ ଜାଗାରେ ତିନିଟା ଜାଗାରେ କଣ ହଉଛି? ସ୍ତ୍ରୀଲିଙ୍ଗ, ଷଷ୍ଠୀ ବ୍ୟକ୍ତି ଏକ ବଚନ ହଉଛି। କିନ୍ତୁ ତଟହ ଦେଖିବା, ଗୋଟେ ଜାଗାରେ ପୁଂଲିଙ୍ଗ, ଗୋଟିଏ ଜାଗାରେ ସ୍ତ୍ରୀଲିଙ୍ଗ, ଗୋଟେ ଜାଗାରେ କ୍ଳୀବଲିଙ୍ଗ। କିନ୍ତୁ ଇଏ କଣ ନା ପୁରୁଷକୁ ବୁଝଉଛି ନା ସ୍ତ୍ରୀକୁ ବୁଝଉଛି, କାହାରିକୁ ବୁଝଉ ନାହିଁ। କିନ୍ତୁ ପୁଂଲିଙ୍ଗ ବି ହେଇଛି, ସ୍ତ୍ରୀଲିଙ୍ଗ ବି ହେଇଛି, କ୍ଳୀବଲିଙ୍ଗ ହେଇଛି। ଏଇଗୁଡାକ ହଉଛି ବ୍ୟତିକ୍ରମ। ଏଇ ବ୍ୟତିକ୍ରମ ଗୁଡ଼ିକୁ ଯଦି ଆମେ ନ ଜାଣିବା ତେବେ କଣ ହବ ନା ଆମେ ଠିକ ଭାବରେ ତାକୁ ପ୍ରକାଶ କରିପାରିବା ନାହିଁ। ତେବେ କେତେ ଗୁଡ଼ିଏ ଶବ୍ଦ ତିନିଟା ଲିଙ୍ଗ ମଧ୍ୟ ରହୁଛି। କେତେକ ଶବ୍ଦରେ କଣ ରହୁଛି ନା ତିନିଟା ଲିଙ୍ଗ ରହୁଛି। କଣ ନା ତଟ, ପାତ୍ର। ଏଇ ଯୋଉ ଦୁଇଟା, ଗୋଟେ ତଟ ଆଉ ଗୋଟେ ପାତ୍ର, ଆକୁ ତିନିଟା ଲିଙ୍ଗରେ ମଧ୍ୟ ଆମେ ତାକୁ ତାର ରହିଛି, ପୁଂଲିଙ୍ଗ ବି ରହିଛି, ଆମେ ଦେଖିଲୁ ତଟହ ସ୍ତ୍ରୀଲିଙ୍ଗରେ ତଟି, ତଟମ ହଉଛି କ୍ଳୀବଲିଙ୍ଗରେ। ସେମିତି ପାତ୍ରହ ଇତ୍ୟାଦି ସିଏ ହଉଛି ଆମେ ତାକୁ କରିପାରିବା। ମାନେ ପାତ୍ର ଶବ୍ଦ ଇଏ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗରେ ମଧ୍ୟ ତାର ପାତ୍ର, ପାତ୍ରୀ, ପାତ୍ରମ। କେତେକ ଶବ୍ଦ ଦ୍ୱିଲିଙ୍ଗ, କେତେକ ଶବ୍ଦ ଦୁଇଟା ଲିଙ୍ଗରେ ମଧ୍ୟ ପ୍ରକାଶ ପାଏ। ସୂତ୍ର, ଏ ସୂତ୍ରର ପୁଂଲିଙ୍ଗ ଅଛି, କ୍ଳୀବଲିଙ୍ଗ ଅଛି। ଛତ୍ର, ଛତା, ପୁଂଲିଙ୍ଗ ଅଛି, କ୍ଳୀବଲିଙ୍ଗ ଅଛି। ରେଣୁ, ରେଣୁ ପୁଂଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ଅଛି। ତେଣୁ ଏମାନେ ହଉଛନ୍ତି ଦ୍ୱିଲିଙ୍ଗ ବିଶିଷ୍ଟ। ଆଉ କେତେକ ଶବ୍ଦ ନିର୍ଦ୍ଦିଷ୍ଟ ଲିଙ୍ଗ, ଯଥା ନର, ଦେବ, ବୃକ୍ଷ, ତ୍ୟାଗ, କର, ଦେହ, ଗିରି, ଶମ୍ଭୁ, ପିତୃ, ଏଗୁଡାକ ହଉଛି ପୁଂଲିଙ୍ଗ।
ଇଏ ଜଣା ପଡ଼ିଯାଉଛି ଯେ ଏଗୁଡ଼ାକ ପୁରୁଷ ଅର୍ଥକୁ ବୁଝାଉଛି, ତେଣୁ ଏଗୁଡ଼ାକ ସବୁ ହେଉଛି ପୁଂଲିଙ୍ଗ। ବିଦ୍ୟା, ମତି, ସ୍ତ୍ରୀ, ଶ୍ରୀ, ନାରୀ, ମାତୃ, ବିଂଶତି, ତ୍ରିଂଶତ, ସମ୍ପଦ, ବିପଦ ପ୍ରଭୃତି ସ୍ତ୍ରୀଲିଙ୍ଗ। ଆଉ ଫଳ, ଜ୍ଞାନ, ମୁଖ, ନୟନ, ମାଂସ, ଜଳ, ବାରି, ଶତ, ସହସ୍ର, ଏଇ ସବୁ ଶବ୍ଦ ଗୁଡ଼ାକ ଏଇ ଯୋଉ ରହିଲା, ଏଇ ଯୋଉ ଶବ୍ଦ ରହିଲା, ଏଇଗୁଡ଼ାକ ସବୁ ହେଉଛି କ୍ଳୀବଲିଙ୍ଗ। ତେଣୁ ଆମକୁ ଏଇଗୁଡ଼ାକ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ସେଗୁଡ଼ାକ ଯଦି ଆମେ ଠିକ ଭାବରେ ନ ବୁଝିବା, କୋଉଟା ପୁଂଲିଙ୍ଗ କୋଉଟା ସ୍ତ୍ରୀଲିଙ୍ଗ ରହୁଛି, ତେବେ ଆମେ ସଂସ୍କୃତ ବ୍ୟାକରଣରେ ଢିଲା ରହିଯିବା, ତେଣୁ ହେଇପାରିବ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଯେଉଁଗୁଡ଼ାକ ଲିଙ୍ଗ ରହୁଛି, ସେଇ ଲିଙ୍ଗ ଗୁଡ଼ାକ ମଧ୍ୟ ଆମେ ଜାଣିବାର ଅଛି। ଆଉ କୋଉ ଗୁଡ଼ାକ ଦୁଇ ପ୍ରକାର ଲିଙ୍ଗ ରହୁଛି, କୋଉଠି ତିନି ପ୍ରକାର ଲିଙ୍ଗ ରହୁଛି, ତାହାକୁ ମଧ୍ୟ ଆମକୁ ଜାଣିବା ପାଇଁ ପଡ଼ିବ। ଅର୍ଥଭେଦରେ ଲିଙ୍ଗ ଭେଦର କେତେକ ଉଦାହରଣ। ଅର୍ଥକୁ ନେଇକିରି ମଧ୍ୟ ଲିଙ୍ଗରେ ଭେଦ ରହିଛି। କ'ଣ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ଦେଖିବା, ଗୋଟେ ହେଉଛି ମିତ୍ର। ମିତ୍ର ଶବ୍ଦ ଆମେ ସୂର୍ଯ୍ୟ ଅର୍ଥରେ ଯଦି ବ୍ୟବହାର କରୁଛେ ତାହେଲେ ପୁଂଲିଙ୍ଗ। ତାହେଲେ ମିତ୍ର ଆକାଶେ ଉଦେତି, ମିତ୍ର ଆକାଶେ ଉଦ୍ୟତି। କ'ଣ ନା ମିତ୍ର ହଉଛି ସୂର୍ଯ୍ୟ, ସୂର୍ଯ୍ୟ ଆକାଶରେ ଉଦୟ ହୁଅନ୍ତି। କିନ୍ତୁ ଯଦି ବନ୍ଧୁ ଅର୍ଥରେ ଆମେ ମିତ୍ରକୁ ବ୍ୟବହାର କରିବା, ତେବେ ସିଏ ହଉଛି କ୍ଳୀବଲିଙ୍ଗ। କ'ଣ ନା ରାମ ମମ ମିତ୍ରମ, ରାମ ମୋର ସାଙ୍ଗ। ସେହିପରି ଗୋ ଶବ୍ଦ, ଗୋ ଶବ୍ଦରେ କ'ଣ ହଉଛି? ଗୌ ଯଦି ଆମେ ଦେଖିବା ଗାଈ ଅର୍ଥରେ ସ୍ତ୍ରୀଲିଙ୍ଗ। ଗୋ ଶବ୍ଦଟା ଯଦି ଆମେ ଗାଈ ଅର୍ଥରେ ଦେଖିବା, ତେବେ ସିଏ ହଉଛି ସ୍ତ୍ରୀଲିଙ୍ଗ। କିନ୍ତୁ ଯଦି ଆମେ ବଳଦ ଅର୍ଥରେ ତାକୁ ବ୍ୟବହାର କରିବା, ତେବେ ସିଏ ହଉଛି ପୁଂଲିଙ୍ଗ। ତେଣୁ ଗୋ ଶବ୍ଦ ପୁଂଲିଙ୍ଗକୁ ବି ବୁଝାଉଛି, ସ୍ତ୍ରୀଲିଙ୍ଗକୁ ବି ବୁଝାଉଛି। ଯଥା ଏଷଃ ଗୌଃ ହଳಂ କରତି, ଏଟା ପୁଂଲିଙ୍ଗ ଅର୍ଥରେ। ଏଷା ଗୌଃ ଦୁଗ୍ଧମ ଦଦାତି, ଏହି ଗାଈଟି ଦୁଗ୍ଧ ଦେଉଛି। ସେହିପରି ମଧୁ ଶବ୍ଦ, ମଧୁ ଶବ୍ଦ ଯଦି ମହୁ ଅର୍ଥରେ ଆମେ ତାକୁ ବ୍ୟବହାର କରୁଛୁ, ତାହେଲେ ସିଏ ହେଇଗଲା କ୍ଳୀବଲିଙ୍ଗ। ବସନ୍ତ, ଚୈତ୍ର ମାସ, ମଧୁଦୈତ୍ୟ ଓ ମହୁଲ ବୃକ୍ଷ ଅର୍ଥରେ ସିଏ ହେଉଛି ପୁଂଲିଙ୍ଗ। ମହୁ ଅର୍ଥରେ କ୍ଳୀବଲିଙ୍ଗ, କିନ୍ତୁ ବସନ୍ତ ବା ଚୈତ୍ର ମାସ ବା ମଧୁଦୈତ୍ୟ, ଚୈତ୍ର ମାସ, ମଧୁଦୈତ୍ୟ, ମହୁଲ ବୃକ୍ଷ ଅର୍ଥକୁ ଯଦି ବୁଝାଉଛି, ସେ ହେଉଛି ପୁଂଲିଙ୍ଗ। ଯଥା ମଧୁ ପିବନ୍ତି ମକ୍ଷିକାଃ, ମଧୁ ପିବନ୍ତି ମକ୍ଷିକା, ମାଛି ମାନେ ମହୁ ପିଉଛନ୍ତି। ମଧୁ ପାଠଶାଳାಂ ଗଚ୍ଛତି, ଇଏ କ୍ଳୀବଲିଙ୍ଗ ଗଲା ମହୁ, କିନ୍ତୁ ଏଠି ମହୁ ହଉଛି, ମଧୁ ହଉଛି ଗୋଟେ ବ୍ୟକ୍ତିର ନାମ ରହିଲା। ସ ପାଠଶାଳାಂ ଗଚ୍ଛତି, ମଧୁ ପାଠଶାଳାಂ ଗଚ୍ଛତି, ଏଠି ମଧୁଟା ପୁଂଲିଙ୍ଗ ଶବ୍ଦରେ ବ୍ୟବହାର ହେଇଛି। ଆଉ ମଧୁ ରାଜତେ, ସଭା ପାଉଛି। ଯଦି ଆମେ ମଧୁ ରାଜତେ ବସନ୍ତ ଅର୍ଥକୁ ଯଦି ଆମେ ତାକୁ ବ୍ୟବହାର କରୁଛେ, ମଧୁ ରାଜତେ ସଭା ପାଉଛି। ତେଣୁ ଏଇଭଳିଆ ରହୁଛି, ତିନି ଲିଙ୍ଗରେ ଆମର ଅଲଗା ଅଲଗା ବ୍ୟବହାର ରହିଛି। ସେଗୁଡ଼ିକୁ ମଧ୍ୟ ଆମେ ଟିକେ ଗୁରୁତ୍ୱ ସହକାରେ ଯଦି ବିଚାର କରିବା, ତେବେ ଆମେ ନିଶ୍ଚିତ ଭାବରେ ଲିଙ୍ଗ ଉପରେ ବୁଝିପାରିବା। ବର୍ତ୍ତମାନ ହେଲା କେତେକ ଏକାର୍ଥକ ବିଭିନ୍ନ ଲିଙ୍ଗବାଚକ ଶବ୍ଦ। ବିଭିନ୍ନ ଲିଙ୍ଗବାଚକ ଶବ୍ଦ, କିନ୍ତୁ ଗୋଟିଏ ଅର୍ଥ। କ'ଣ ନା ଆମେ ଦେଖିବା ଶରୀର ଅର୍ଥରେ। ଶରୀର ଆମେ ଜାଣିଛୁ, ଶରୀର ଅର୍ଥରେ କ'ଣ ରହୁଛି ନା ଶରୀର ଅର୍ଥରେ କାୟ। କାୟ ମାନେ ଶରୀର, ପୁଂଲିଙ୍ଗ। ତନୁ ଯଦି ଆମେ ସେଇ ଶରୀର ଅର୍ଥରେ ବ୍ୟବହାର କରୁଛେ, ସିଏ ହେଉଛି ସ୍ତ୍ରୀଲିଙ୍ଗ। ଆଉ ଶରୀର ଶବ୍ଦ ମଧ୍ୟ ରହିଛି, ତାକୁ ହେଉଛି କ୍ଳୀବଲିଙ୍ଗ। ତେଣୁ ଶରୀର ଅର୍ଥରେ ତିନିଟି ଶବ୍ଦ ରହିଛି, ଗୋଟେ କାୟ ରହିଛି, ଗୋଟେ ତନୁ ରହିଛି, ଆଉ ଗୋଟେ ଶରୀର ରହିଛି। ସେ ଭିତରୁ କାୟ ଶବ୍ଦ ପୁଂଲିଙ୍ଗ ଅର୍ଥରେ, ତନୁ ଶବ୍ଦ ସ୍ତ୍ରୀଲିଙ୍ଗ ଅର୍ଥରେ ଏବଂ ଶରୀର ଶବ୍ଦ କ୍ଳୀବଲିଙ୍ଗ ଅର୍ଥରେ ତାର ବ୍ୟବହାର ରହୁଛି। ସେହିପରି ଧୂଳି, ଏଇ ଯୋଉ ଧୂଳି ଅର୍ଥରେ କ'ଣ କରୁଛୁ ନା ଆମେ ରଜସ ଶବ୍ଦ ବ୍ୟବହାର କରୁଛୁ। ରଜସ ଶବ୍ଦ ହେଉଛି କ୍ଳୀବଲିଙ୍ଗ। କିନ୍ତୁ ସେଇ ଧୂଳି ଶବ୍ଦ ଯଦି ଆମେ ବ୍ୟବହାର କରିବା ସଂସ୍କୃତରେ, ତାହେଲେ ସେ ସ୍ତ୍ରୀଲିଙ୍ଗ। ଆଉ ପାଂଶୁ ଶବ୍ଦ ଯଦି ବ୍ୟବହାର କରୁଛୁ, ତାହେଲେ ସେ ହେଉଛି ପୁଂଲିଙ୍ଗ। ଇଏ ହେଉଛି ଧୂଳିର ତିନୋଟି ସଂସ୍କୃତ ଶବ୍ଦ ରହିଛି, ଗୋଟେ ରଜସ, ଗୋଟେ ଧୂଳି, ଆଉ ଗୋଟେ ପାଂଶୁ। ତିନିଟା ଯାକ ତିନୋଟି ଲିଙ୍ଗ ରହୁଛି। ଯଥା ଉଦାହରଣ କେମିତି ନା ତବ ପଦରଜଃ ଧାରୟାମି। ତବ ପଦରଜଃ କ୍ଳୀବଲିଙ୍ଗ ହେଇଗଲା, ତୁମର ପଦରଜକୁ, ପାଦ ଧୂଳିକୁ ଧାରଣ କରୁଛି। ଧୂଳିରିୟଂ ମେ ଚନ୍ଦନମ, ଇୟମ ଧୂଳି, ଧୂଳି ଶବ୍ଦ ଏଠି ସ୍ତ୍ରୀଲିଙ୍ଗ ହେଇଗଲା, ତେଣୁ ଇୟମ ମଧ୍ୟ ହେଇଛି। ଧୂଳିରିୟମ, ଇୟମ ଧୂଳି, ମେ ଚନ୍ଦନମ, ମୋର ଚନ୍ଦନ। ଆଉ ଅୟମେବ ଗ୍ରାମ ପାଂଶୁହୁ ପବିତ୍ର, ସେଇଠି କ୍ଳୀବଲିଙ୍ଗ ଅର୍ଥରେ ବ୍ୟବହାର ହେଇଛି। ସେହିପରି ପତ୍ନୀ ଅର୍ଥରେ ଆମେ ପତ୍ନୀ ପାଇଁ ମଧ୍ୟ ଅଲଗା ଅଲଗା ଶବ୍ଦର ବ୍ୟବହାର କରିଥାଉ। ପତ୍ନୀ ଶବ୍ଦ, ଜାୟା ଶବ୍ଦ, ଭାର୍ଯ୍ୟା ଶବ୍ଦ, ଏ ତିନୋଟି ଯାକ ଶବ୍ଦ ହେଉଛି ସ୍ତ୍ରୀଲିଙ୍ଗ।
ଆମେ ପତ୍ନୀ, ଜାୟା, ଭାର୍ଯ୍ୟା ଯାହା ୟୁଜ୍ କରିବ, ସେ ହେଉଛି ସ୍ତ୍ରୀଲିଙ୍ଗ। କଳତ୍ର ଶବ୍ଦ କ୍ଳୀବଲିଙ୍ଗ ଆଉ ଦାର ଶବ୍ଦ ହେଉଛି ପୁଂଲିଙ୍ଗ। ଉଭୟ ଇଏ ସ୍ତ୍ରୀଲିଙ୍ଗ, ଇଏ କ୍ଳୀବଲିଙ୍ଗ, ଇଏ ପୁଂଲିଙ୍ଗ, କିନ୍ତୁ ସବୁ ଗୁଡାକ ଶବ୍ଦ ପତ୍ନୀ ଅର୍ଥକୁ ବୁଝାଉଅଛି, ଅଲଗା ଅଲଗା ରହିଛି। ଯଥା ଇୟମ ତସ୍ୟ ପତ୍ନୀ, ଇଏ ତୁମର ପତ୍ନୀ, ଏଠି ସ୍ତ୍ରୀଲିଙ୍ଗରେ ବ୍ୟବହାର ହେଇଛି। ଏସା ମମ ଜାୟା, ଏସା ମଧ୍ୟ ଇଏ ସ୍ତ୍ରୀଲିଙ୍ଗରେ ବ୍ୟବହାର ହେଇଛି, ଜାୟା ସ୍ତ୍ରୀଲିଙ୍ଗ ବୋଲି ହେଇଛି। ସା ଭାରତସ୍ୟ ଭାର୍ଯ୍ୟା, ସେ ଭାରତର ଭାର୍ଯ୍ୟା, ଭରତସ୍ୟ ଭାର୍ଯ୍ୟା, ଭାରତସ୍ୟ ନୁହେଁ, ସରି, ଭରତସ୍ୟ, ଭରତର ସ୍ତ୍ରୀ। ତବ କଳତ୍ରମ କୁତ୍ର ତିଷ୍ଠତି, ତୁମର ସ୍ତ୍ରୀ କେଉଁଠାରେ ରହିଛି। ତେଣୁ ଏହିପରି ଅଲଗା ଅଲଗା ବ୍ୟବହାର ରହିଛି। ସେହିପରି ଦେବତା ଅର୍ଥରେ ଯଦି ଆମେ ଦେଖିବା, ଦେବ ଶବ୍ଦ ପୁଂଲିଙ୍ଗ, ଦେବ ଦେବ ଦେବା ବାଳକ ଶବ୍ଦ ରୂପ। କିନ୍ତୁ ଦେବତା ଶବ୍ଦ ଯଦି ଆମେ ବ୍ୟବହାର କରୁଛୁ, ତାହେଲେ ଦେବତାଟା ହେଉଛି ସ୍ତ୍ରୀଲିଙ୍ଗ, ଲତା ଶବ୍ଦ ଉପରେ ଏହାର ବ୍ୟବହାର ହବ, ଲତା ଲତେ ଲତାହା। ଆଉ ଦୈବତ ଶବ୍ଦ ହେଉଛି କ୍ଳୀବଲିଙ୍ଗ। ଯଥା ଦେବ ବନ୍ଦନୀୟ, ଦେବତା ବନ୍ଦନୀୟ, ବନ୍ଦନାର ଯୋଗ୍ୟ, ଦେବତା ପୂଜନୀୟା, ଦେବତା ପୂଜାର ଯୋଗ୍ୟ, ଦୈବତଂ ବଳିତଂ ସଦା। ତେଣୁ ଇଏ ହେଉଛି ତିନି ପ୍ରକାର ରହିଛି ବ୍ୟବସ୍ଥା। ସେହିପରି ଯିବା ଅର୍ଥରେ ଯଦି ଆମେ ଦେଖିବା, ଗମନ, ଇଏ ହେଉଛି କ୍ଳୀବଲିଙ୍ଗ, ଗମନମ ବୋଲି କହିଥାଉ। କିନ୍ତୁ ଗତି ଶବ୍ଦ ଯଦି ଆମେ ବ୍ୟବହାର କରୁଛେ ଯିବା ଅର୍ଥରେ, ତେବେ ସିଏ ହେଉଛି ସ୍ତ୍ରୀଲିଙ୍ଗ ରହୁଛି। ଯଥା ଗମନଂ ମଧୁରମ, ଯିବାଟା ମଧୁର, କିନ୍ତୁ ଗତି ହିଁ ମଧୁରା, ଗତି ହିଁ ସ୍ତ୍ରୀଲିଙ୍ଗ ହେଇଥିବା ତ ମଧୁରା ଏଠି ଟାପ ଲାଗି ସ୍ତ୍ରୀଲିଙ୍ଗ ହୋଇଛି। ତେଣୁ ଏଠି କ'ଣ ରହୁଛି ନା ଅଲଗା ଅଲଗା ବ୍ୟବହାର ରହିଛି। ତେଣୁ ଏଇଭଳି ଭାବରେ ଆମେ ତିନୋଟି ଲିଙ୍ଗ ଅର୍ଥାତ୍ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ ବିଷୟରେ ବିସ୍ତୃତ ଆଲୋଚନା କଲୁ। ତେଣୁ ମୁଁ ଭାବୁଛି ପିଲାମାନେ ନିଶ୍ଚିତ ଭାବରେ ଏହାକୁ ବୁଝିପାରିଥିବେ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ, କିପରି ଅଧିକ ପିଲାମାନଙ୍କ ପାଖରେ ତାହା ପହଞ୍ଚି ପାରିବ ସେଥିପାଇଁ ସମସ୍ତେ ଗୁରୁତ୍ୱ ଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।